ନୂତନ ବର୍ଷ ଆମ ପାଖରେ ଆସି ପହଞ୍ଚି ଯାଇସାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। 2025 ବିଦାୟ ନେବ, 2026ର ଆଗମନ। ସମସ୍ତଙ୍କ ମନରେ ଆଶା ଉତ୍କଣ୍ଠା ଯେ 2026 କ'ଣ ସବୁ ନେଇ ଆସିଛି ଆମ ପାଇଁ ବିଶ୍ୱ ଦରବାର ବା ବିଶ୍ୱ ମାନଚିତ୍ରରେ। 2026 ସୂର୍ଯ୍ୟଙ୍କ ଦ୍ୱାରା ପରିଚାଳିତ, ବୃହସ୍ପତି ସେଠି ରାଜା, ମଙ୍ଗଳ ହେଉଛନ୍ତି ମନ୍ତ୍ରୀ। ବିଶ୍ୱ ଦରବାରରେ ଉଥଲ ପୁଥଲ ସୃଷ୍ଟି କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପୂର୍ବରୁ ବହୁତ ଲୋକ ଭବିଷ୍ୟତବାଣୀ କରିଥିଲେ ଯେ 2025 ମଙ୍ଗଳଙ୍କ ବର୍ଷ ଏବଂ 2025ରେ ବହୁ ପରିମାଣର ଯୁଦ୍ଧର ବିଭୀଷିକା ଆମକୁ ଦେଖିବାକୁ ମିଳିବ, ବିଦ୍ରୋହର ବିଭୀଷିକା ଦେଖିବାକୁ ମିଳିଲା, ଜଳବାୟୁର ଆକସ୍ମିକ ପରିବର୍ତ୍ତନ, ଜଳତାଣ୍ଡବ ଦେଖିବାକୁ ମିଳିଲା, ବହୁତ କିଛି ଦେଖିବାକୁ ମିଳିଲା। କିନ୍ତୁ ଯଦି ଆମେ ପ୍ରକୃତରେ ବିବେଚନା କରିବା, ସେସବୁ ଟ୍ରେଲର ଥିଲା, ଏବେ ଫିଲ୍ମ ରିଲିଜ୍ ହେବ। ମଙ୍ଗଳ ବର୍ତ୍ତମାନ ମନ୍ତ୍ରୀ, ଆପଣମାନେ ସମସ୍ତେ ଜାଣିଥିବେ ରାଜାଠାରୁ ମନ୍ତ୍ରୀ ସବୁବେଳେ ଶକ୍ତିଶାଳୀ। ରାଜା ନିଷ୍ପତ୍ତି ନିଏ, କିନ୍ତୁ ମନ୍ତ୍ରୀର ପ୍ରରୋଚନାରେ ନିଏ। ଏବଂ ସୂର୍ଯ୍ୟ ଯେହେତୁ ବି ଅଛନ୍ତି, ସୂର୍ଯ୍ୟ ଏବଂ ମଙ୍ଗଳ ପରମ ମିତ୍ର, ବିଧ୍ୱଂସ ନିଶ୍ଚିତ, ତାକୁ କେହି ବି ଅଟକେଇ ପାରିବେନି। ତେବେ ଏଇ ଯେଉଁ ବିଧ୍ୱଂସ ହେବ ବିଶ୍ୱ ଦରବାରରେ, ଏ ବିଧ୍ୱଂସ କିପରି ହେବ? ଆମେ ପ୍ରଥମେ ଆରମ୍ଭ କରିବା, ଯଦି ବିଶ୍ୱ କଥା ଆମେ ଚିନ୍ତା କରିବା, ଆନ୍ତର୍ଜାତିକ କଥା ଚିନ୍ତା କରିବା, ଆମେ ପ୍ରଥମେ ଆରମ୍ଭ କରିବା ଆମର ପଡ଼ୋଶୀ ରାଷ୍ଟ୍ରଠାରୁ, ପାକିସ୍ତାନ। ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ 2026ରେ 3ରୁ 4 ଖଣ୍ଡରେ ବିଭାଜନ ହେବାର ସମ୍ଭାବନା ରହିଛି। ପାକିସ୍ତାନରେ ଗୃହଯୁଦ୍ଧ ଆରମ୍ଭ ତ ହେଇସାରିଛି, ଉଗ୍ର ରୂପ ନେବ। ପାକିସ୍ତାନର ଅର୍ଥନୀତି ଏତେ ତଳ ସ୍ତରକୁ ଚାଲିଯିବ ଯେ ସେମାନେ କୌଣସି ଜିନିଷକୁ କଣ୍ଟ୍ରୋଲ କଲା ଭଳିଆ ପରିସ୍ଥିତିରେ ରହିବେନି। ଯେତେବେଳେ କୌଣସି ବ୍ୟକ୍ତିବିଶେଷ ବା କୌଣସି ସମାଜ ତା'ର ଅର୍ଥନୈତିକ ସ୍ତରରେ ବହୁତ ତଳ ସ୍ତରକୁ ଚାଲିଯାଏ, ସେତେବେଳେ ସେ ଚାହେଁ ଏକ ବିଦ୍ରୋହ, ଏକ ଯୁଦ୍ଧର ପରିସ୍ଥିତି, ଯାହାଫଳରେ ସେ ଲୋକମାନଙ୍କର ସାଧାରଣ ଜନତାର ଆଟେନସନ୍ ସେ ଅର୍ଥନୀତିରୁ କାଢ଼ି ତା ଉପରକୁ ଫୋକସ୍ କରିପାରିବ। ତେଣୁ ପାକିସ୍ତାନ ଭିତରେ ଯେଉଁ ପରିସ୍ଥିତି ବର୍ତ୍ତମାନ ଉତ୍ପନ୍ନ ହେଇଛି, ସେ ପରିସ୍ଥିତିରେ ପାକିସ୍ତାନ ନିଜେ ତା ଦ୍ୱାରା କବଳିତ ହେବ ଏବଂ ଖଣ୍ଡ ଖଣ୍ଡ ହେଇ ବିଭାଜିତ ହେବ, ଏଥିରେ ସନ୍ଦେହ ନାହିଁ। ଏବେ ଜଷ୍ଟ କିଛି ଦିନ ପୂର୍ବରୁ ଯେଉଁଭଳି ସବୁ ଅପ୍ରୀତିକର ପରିସ୍ଥିତି ସେ ସୃଷ୍ଟି କରିଚାଲିଛି, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଏବଂ ଯେଉଁମାନଙ୍କୁ ଆମେ ମଣିଷ କହିପାରିବାନି, ରାକ୍ଷସ ବୋଲି କହିବା, ଉଗ୍ରବାଦୀ ବୋଲି କହିବା, ସେମାନଙ୍କୁ ପ୍ରୋତ୍ସାହନ ଦେଇ ଯେଉଁଭଳିଆ କାମ ସେ ସବୁ କରୁଛି, ତା'ର ଅନେକ ପ୍ରମାଣ ଭାରତ ବିଶ୍ୱ ଦରବାରକୁ ଦେଇସାରିଛି। ବର୍ତ୍ତମାନ କଥା ହେଇଛି କ'ଣ, ଭାରତ ବିଶ୍ୱ ଦରବାରକୁ ପ୍ରମାଣ ଦେଉଥିଲା, କିନ୍ତୁ ଏବେ ସମୟ ଆସିଲା ଯେ ସେଇ ପ୍ରମାଣ ଗ୍ରହମାନଙ୍କ ପାଖରେ ପହଞ୍ଚିଲା। ଗ୍ରହମାନେ ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ ବିଶ୍ୱ ଦରବାରରେ, ବିଶ୍ୱ ରାଜନୀତିରେ ପାକିସ୍ତାନର ଭୂମିକା କ'ଣ ହେବ। ପାକିସ୍ତାନ କଠୋରରୁ କଠୋର ଦଣ୍ଡ ପାଇବ ଏବଂ ସେଇ ଦଣ୍ଡ ଯେତେବେଳେ ସେ ପାଇବ, ସେତେବେଳେ ତା'ର ସପକ୍ଷରେ କେହି ନଥିବେ। ଯେଉଁମାନେ ତାକୁ ପଛରୁ ସାହସ ଦେଉଥିଲେ, ଯଥା ବିଭିନ୍ନ ୟୁରୋପୀୟ ରାଷ୍ଟ୍ର ବା ପାଶ୍ଚାତ୍ୟରେ ଥିବା ଅନେକ ଗୁଡ଼ିଏ ରାଷ୍ଟ୍ର ତାକୁ ପଛରୁ ପ୍ରୋତ୍ସାହନ ଦେଉଥିଲେ, ସେମାନେ କେହି ବି ସେଠି ରହିବେନି ତାକୁ ସାହାଯ୍ୟ କରିବା ପାଇଁ। ରାଜନୀତିର ପୃଷ୍ଠଭୂମିରେ ପାକିସ୍ତାନ ଗଭୀର କ୍ଷତ ପାଇବ, ଏଇଟା ତ ସତ, ଏବଂ ବିଶ୍ୱ ମାନଚିତ୍ରରେ ମଧ୍ୟ ତା'ର ସ୍ଥିତି ଚିତ୍ର ବଦଳିଯିବ। ଠିକ୍ ସେହିପରି ଆମେ ଯଦି ଦେଖିବା, ଯେଉଁ ଯୁଦ୍ଧ ପ୍ରଶମିତ ଅବସ୍ଥାକୁ ଆସିଯାଇଛି, ରଷିଆ ଆଉ ୟୁକ୍ରେନ୍ ଯୁଦ୍ଧ, ତା ଅତି ଭୀଷଣରୁ ଭୀଷଣ ରୂପ ନେବ। କାହିଁକି ଭୀଷଣରୁ ଭୀଷଣ ରୂପ ନେବ, ତା ପଛରେ ଜ୍ୟୋତିଷ ଶାସ୍ତ୍ରକୁ ବାଦ ଦେଲେ ଅନ୍ୟ ଏକ ଜିନିଷ ରହିଛି ଯେ ରଷିଆ ଏବଂ ୟୁକ୍ରେନ୍ର ଯେଉଁ ଯୁଦ୍ଧ ପ୍ରଶମିତ ଅବସ୍ଥାକୁ ଯାଇଛି, ତା ପଛରେ ଆମେରିକାର ଭୂମିକା ବିଶେଷ ବର୍ତ୍ତମାନ ନାହିଁ। କିନ୍ତୁ 2026 ଆରମ୍ଭ ହେବା ମାତ୍ରେ ପୁନର୍ବାର ଆମେରିକା ସେଥିରେ ହସ୍ତକ୍ଷେପ କରିବାକୁ ଚେଷ୍ଟା କରିବ ଏବଂ ସେଥିରେ ଆରମ୍ଭ ହେବ ଆହୁରି ଭୟଙ୍କର ଯୁଦ୍ଧ। ଏପଟେ ଇସ୍ରାଏଲ, ଯେଉଁ ଇସ୍ରାଏଲ ବର୍ତ୍ତମାନ ରହିଛି ସ୍ଥିର ଭାବରେ, କୌଣସି ଜିନିଷକୁ ଆଗକୁ ଅଗ୍ରସର ନ କରି, କୌଣସି ଜିନିଷକୁ ଆଗକୁ ନ ବଢ଼େଇ ଇସ୍ରାଏଲ ଶାନ୍ତିର କଥା ଚିନ୍ତା କରୁଛି, ପୁନର୍ବାର ତା ଉପରେ ଆକ୍ରମଣ ହେବ, ଯାହାଦ୍ୱାରା କି ଇସ୍ରାଏଲ ପୁନର୍ବାର ସେଥିରେ ପଶିବ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛେ, ଇସ୍ରାଏଲ ଯେଉଁ ଜିନିଷକୁ ହାତକୁ ନିଏ ତାକୁ ସେ ପୁରା ନ କରି ଛାଡ଼େନି। ବହୁତ ଜିଦ୍ଦିଆ ଦେଶ ଏବଂ କଠୋର ନୀତି ସେ ଅବଲମ୍ବନ କରେ। ବର୍ତ୍ତମାନ ରହିଲା ଆମେରିକାର ସ୍ଥିତି କ'ଣ ହେବ। ଆମେରିକା ଯେଉଁ ଏକଚାଟିଆ ଶାସନ କରୁଥିଲା, ବର୍ତ୍ତମାନ ତାର ସେଇ ଯୁଗର ଅବସାନ 2026ରେ ସମ୍ପୂର୍ଣ୍ଣ ଭାବରେ ଘଟିବ। ଆଇଦର ଗୋଟିଏ ପକ୍ଷରେ ଆମେରିକା ଆସି ଏପଟେ ଶରଣାପନ୍ନ ଏବଂ ଯୋଗଦାନ କରିବ, ନଚେତ୍ ଆମେରିକା ପଛକୁ ହଟିବ। କେଉଁମାନେ ଅଭ୍ୟୁଦୟ ହେବ, କେଉଁ କେଉଁ ଶକ୍ତିର ଅଭ୍ୟୁଦୟ ହେବ? ଯେ ରଷିଆ, ଚାଇନା ଏବଂ ଇଣ୍ଡିଆ। କିନ୍ତୁ ଚାଇନା ଯେଭଳି ସବୁବେଳେ ତା'ର ନୀତି ରହିଛି ଯେ ସେ ଦୁଇ ପାଦ ଆଗକୁ ଯିବ, ଗୋଟେ ପାଦ ପଛକୁ ଯିବ, ଚାଇନା ସେଭଳି ନୀତି ଅବଲମ୍ବନ କରିବ। କିନ୍ତୁ ଭାରତ ସର୍ବଶ୍ରେଷ୍ଠ ଶକ୍ତିରେ ପରିଣତ ହେବ। ବିଶ୍ୱ ଦରବାରରେ ଭାରତର ମାନ୍ୟତା ଏତେ ବଢ଼ିବ 2026ରେ। କାହିଁକି ନା ଭାରତର ସଂଖ୍ୟାତ୍ମକ ମାନ 2026ରେ ସର୍ବଶ୍ରେଷ୍ଠ ରହିବ। ଭାରତ ଏତେ ଉପରକୁ ଉଠିବ ଯେ ପାଶ୍ଚାତ୍ୟର ସମସ୍ତ ଦେଶ ଭାରତକୁ ଲାଇକ୍ କରିବେ, ଭାରତ ସପକ୍ଷରେ ଆସିବେ, ଭାରତର ପ୍ରତ୍ୟେକ କଥାକୁ ସେମାନେ ସମର୍ଥନ କରିବେ। ତେବେ ସମଗ୍ର ବିଶ୍ୱ ସ୍ତରରେ ଯଦି ଆମେ ଚିନ୍ତା କରିବା, ଅର୍ଥନୀତି ବିପର୍ଯ୍ୟସ୍ତ ହେବ। କାରଣ ଅର୍ଥନୀତିରେ ଗୋଟେ କରେକ୍ସନ୍ ଦରକାର, ଅର୍ଥନୀତିରେ କରେକ୍ସନ୍ ଆସିବ। ତ ଆମେରିକାନ ଷ୍ଟକ୍ ଏକ୍ସଚେଞ୍ଜ, ଯେଉଁଟାକୁ ଆଧାର କରିକି ସବୁ ଷ୍ଟକ୍ ଏକ୍ସଚେଞ୍ଜ ପ୍ରାୟ ଅଲମୋଷ୍ଟ ଅଲ୍ ଚାଲେ, ଆମେରିକାନ ଷ୍ଟକ୍ ଏକ୍ସଚେଞ୍ଜରେ ଗୋଟେ ବଡ଼ କରେକ୍ସନ୍ ଆସିବ। But that is fiscal year ବା ଅର୍ଥନୈତିକ ବର୍ଷ ଶେଷରେ, ମାର୍ଚ୍ଚ ଲାଷ୍ଟ, ଏପ୍ରିଲ ଫାଷ୍ଟରେ ସେଟା ଆସିପାରେ। ସେ ଯେଉଁ ଇକୋନୋମିକାଲ ରିଫର୍ମ ହେବ, ଯେଉଁ ଇକୋନୋମିକାଲ କରେକ୍ସନ୍ ହେବ, ତାଦ୍ୱାରା ଆମେରିକା ବାହାର କଥାରେ ହସ୍ତକ୍ଷେପ କରିବା ଛାଡ଼ି ଦେଇ ତା ନିଜ ଭିତରେ ସେ ବ୍ୟସ୍ତ ରହିବ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ମନମୁଖୀ କଥା, ଏକଚାଟିଆ କଥା, ଗର୍ବପୂର୍ଣ୍ଣ କଥାରେ ସେ ବିଶ୍ୱ ପ୍ରସିଦ୍ଧ। କିନ୍ତୁ ତାଙ୍କୁ ଯେତିକି ପରିମାଣର ଟ୍ରୋଲ୍ କରାଯାଇଛି, ଏପ୍ରିଲ ମେ ପରେ ତାଙ୍କର ଭଲ ସମୟ ଆସୁଛି। ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରତ୍ୟେକଟି କଥାକୁ ସେ ସତ କରି ଦେଖେଇଦେବେ, ଯାହା କହିବେ ସେଇଟା କରିଦେବେ। ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କର ଆସନ ମଜବୁତ ହେବ। ଆମେରିକାର ସ୍ଥିତି, ଆମେରିକାର ଲଢ଼େଇ ଜାରି ରହିବ ତା'ର ଅର୍ଥନୀତି ସହିତ। ଏପଟେ ଇସ୍ରାଏଲର ଇସଲାମିକ ଦେଶମାନଙ୍କ ସହିତ ସଂଘର୍ଷ ଜାରି ରହିବ। ୟୁକ୍ରେନ୍ ଏବଂ ରଷିଆର ସଂଘର୍ଷ ଅତି ଗୁରୁତର ହେବ ଏବଂ 2026ରେ ଭଗବାନ ନ କରନ୍ତୁ, ଗ୍ରହ ନକ୍ଷତ୍ରର ଯେଉଁଭଳି ସ୍ଥିତି ଉତ୍ପନ୍ନ ହେଉଛି, ସମ୍ପୂର୍ଣ୍ଣ ବିଶ୍ୱଯୁଦ୍ଧର ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ଏଠାରେ ଆପଣଙ୍କର ପୃଥିବୀ ଉପରେ ଅଗ୍ନି ଜଳିବ, ଚାରିଆଡ଼େ ନିଆଁ ଜଳିଲା ଭଳି ପରିସ୍ଥିତି ସୃଷ୍ଟି ହେବ। 2026ରେ ହାହାକାର ମଚିବ, ଜଳବାୟୁରେ ସାଂଘାତିକ ପରିବର୍ତ୍ତନ ହେବ। ଆପଣଙ୍କର କାଲିଫର୍ଣ୍ଣିଆ ଜଙ୍ଗଲରେ ହେଉ, ଭାରତର ଉତ୍ତରାଖଣ୍ଡରେ ହେଉ ବା ଯେକୌଣସି ଦେଶର ଯେଉଁଠି ଯେଉଁଠି ଜଙ୍ଗଲ ଅଛି, ସେଇଠି ସେଇଠି ସବୁ ସ୍ଥାନରେ ମାର୍ଚ୍ଚ, ଏପ୍ରିଲ, ମେ 3 ମାସ ଧରି ନିଆଁ ଜାରି ରହିବ। ସେଠୁ ନିଆଁ ଲିଭିବାର ବହୁତ କଷ୍ଟ ହେବ ସିନା ନିଆଁ ଲିଭିବନି। ସୂର୍ଯ୍ୟଙ୍କର ରୌଦ୍ରତାପ ଅତ୍ୟନ୍ତ ବଢ଼ିବ, ଜଳବାୟୁରେ ବିକଟ ପରିସ୍ଥିତି ଉତ୍ପନ୍ନ ହେବ। ହଠାତ୍ ପ୍ରଚଣ୍ଡ ଥଣ୍ଡା ହେବ, ହଠାତ୍ ପ୍ରବଳ ବର୍ଷା ହେବ, ହଠାତ୍ ପ୍ରବଳ ଖରା ହେବ। ଲୋକମାନେ ତାକୁ ସହ୍ୟ କରିବା ବହୁତ କଷ୍ଟକର ହୋଇପଡ଼ିବ। ବିଶ୍ୱରେ ଅର୍ଥନୀତିରେ ଯେଉଁ ବ୍ୟାପକ ଏପଟ ସେପଟ ହେବ, ଉପରକୁ ଉଠିବ, ତଳକୁ ଖସିବ, ଉପରକୁ ଉଠିବ, ତଳକୁ ଖସିବ, ବହୁତ ଲୋକ ତାର ସଫର ହେବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ଏଆଇ ପାଇଁ ମଣିଷ ଏତେ ଇଣ୍ଟରେଷ୍ଟେଡ଼ ଥିଲା, ଏଆଇ ଆସିବ, ଏମିତି ସବୁ ଜିନିଷ ସଲ୍ଭ କରିଦେବ, ଏବଂ ସେ ଏଆଇକୁ ତିଆରି କଲେ କେଉଁମାନେ? ସେ ଏଆଇକୁ ତିଆରି କଲେ IT professionals ମାନେ। ବର୍ତ୍ତମାନ ସେମାନେ ହିଁ ସଫର ହେବେ। ସେ ଏଆଇ ଯୋଗୁଁ ଏଆଇ ଆସିବ, ମ୍ୟାକ୍ସିମମ୍ IT ପ୍ରଫେସନାଲଙ୍କ ଚାକିରି ଯିବ। କାରଣ 100 ଜଣ ଲୋକ କି 1000 ଜଣ ଲୋକ କାମ କରୁଥିବା ଜାଗାରେ ଗୋଟିଏ ଏଆଇ ରୋବୋଟ୍ କାମ କରିବ। ରୋବୋଟର ଯୁଗ ଆସିବ, ତାକୁ କେହି ବି ଅଟକେଇ ପାରିବେନି। 2026ରେ ଟେକ୍ନୋଲୋଜି ହାଇଏଷ୍ଟ ସ୍ତରରେ, ମାନେ ଯେପର୍ଯ୍ୟନ୍ତ ପର୍ଯ୍ୟନ୍ତ ଆମେ ଯାହା ଦେଖିଛେ ତାର ସର୍ବୋଚ୍ଚ ଶିଖରରେ ପହଞ୍ଚିବ। ଟେକ୍ନୋଲୋଜି ଏତେ ମାତ୍ରାରେ ବଢ଼ିଯିବ ଯେଉଁଟା ଆମେ ଆଶା ବି କରିନେ। କିନ୍ତୁ ଏଇ ଯେଉଁ ଟେକ୍ନୋଲୋଜି ବଢ଼ିବ, ସେ ଯେତିକି ଭଲ କରିବ ସେତିକି ଖରାପ ବି କରିବ। ଯଦି ଆପଣ ତାକୁ ଠିକ୍ ଭାବରେ ୟୁଟିଲାଇଜ୍ ନ କଲେ ସେ ଖରାପ ବି କରିବ। ଯେମିତି ଆଜି ଆମେ ସମସ୍ତେ ଜାଣିସାରିଲେଣି, ମୋବାଇଲ ଆସିଲା, ବହୁତ ଗୁଡ଼ିଏ ଜିନିଷ ତା'ର ପଜିଟିଭ୍ ଜିନିଷ ରହିଲା, କିନ୍ତୁ ପିଲାମାନେ, ଟିନେଜରଙ୍କ ଉପରେ ତା'ର ଜମା ପଜିଟିଭ୍ ନାହିଁ, ସେ ନେଗେଟିଭ୍ ଇମ୍ପାକ୍ଟ ପକାଇଲା। ତ ଠିକ୍ ସେଇଭଳିଆ ଯିଏ ପ୍ରପରଲି ୟୁଜ୍ କଲା ମୋବାଇଲକୁ, ବହୁତ କିଛି ଜିନିଷ ତା ଦେହରେ ହେଇପାରୁଛି। ଯିଏ ତାକୁ ନେଗେଟିଭ୍ ୟୁଜ୍ କରିବ, ତାର ବହୁତ କିଛି ହେଇପାରିବ। ଏଆଇର ଠିକ୍ ସେଇଭଳି ଜିନିଷ ଆମ ସମାଜକୁ ପରିଲକ୍ଷିତ ହେବ। ତ ହ୍ୟୁମାନଏଡ଼୍ ରୋବୋଟ୍ସ ଆସିବ ଏବଂ ବିଭିନ୍ନ ପ୍ରକାର, ଏବଂ ଏପରି ଜିନିଷ ହେବ, 2026 ଯାଉ ଯାଉ ମଣିଷକୁ ରୋବୋଟ୍ ଦେଇ ଦେଇଯିବ ଯେ ମଣିଷକୁ ରିପ୍ଲେସ୍ କରିପାରିବ। ଏପର୍ଯ୍ୟନ୍ତ ମଣିଷକୁ ରିପ୍ଲେସ୍ କଲା ଭଳିଆ ରୋବୋଟ୍ ଜନସମାଜରେ ଆଦୃତ ହେଇନି। 2026 ରୋବୋଟ ଦେଇଦେଇଯିବ। କିନ୍ତୁ ଖରାପ ସହିତ ଭଲ ମଧ୍ୟ ରହିଛି। ଏଇ ଯେଉଁ ଏଆଇ ଆସିବ, ଇଏ ସବୁ ପ୍ରକାର ଚିକିତ୍ସା କ୍ଷେତ୍ରରେ ଗୋଟେ ବିପ୍ଳବ ସୃଷ୍ଟି ହେବ। ଲୋକ ଯେଉଁ କହୁଥିଲେ ଏଇ ରୋଗ ହେଇଯାଇଛି, ସେ ଲୋକ ଆଉ ବଞ୍ଚିବନି, ସେ ଶବ୍ଦଟା ପଳେଇବ। ସବୁ ଲୋକ ବଞ୍ଚିବେ ଯଦି ସଠିକ୍ ଚିକିତ୍ସା କରାଯାଏ। ଚିକିତ୍ସା କ୍ଷେତ୍ରରେ ବହୁତ ଉନ୍ନତି ହେବ। ଏଜୁକେସନ୍ 2026ରେ ଏଜୁକେସନ୍ କମ୍ପ୍ଲିଟଲି ଫ୍ରି ହେଲା ଭଳିଆ ପରିସ୍ଥିତି ଆସିଯିବ। ଏଜୁକେସନ୍ ସମସ୍ତଙ୍କ ପାଇଁ ଆଭେଲେବୁଲ୍ ହେବ, ରିସର୍ଚ୍ଚ ସମସ୍ତଙ୍କ କ୍ଷେତ୍ରରେ ଆଭେଲେବୁଲ୍ ହେବ। ଏବେ ଯେଉଁ ସମସ୍ତେ ଦେଖୁଛନ୍ତି 3I Atlas interstellar object ପୃଥିବୀ ଆଡ଼କୁ ଆସୁଛି, କିଏ କହୁଛି କମେଟ୍, କିଏ କହୁଛି ଏଲିୟନସିପ୍, ସେତେବେଳେ ପୃଥିବୀର ଏଲିୟନସିପ୍ ଫରେନ୍ ଇଣ୍ଟରଷ୍ଟେଲାର ଅବଜେକ୍ଟ ପାଖକୁ ଯାଇପାରିବ। ନାସା, ଇସ୍ରୋ ଏମାନେ ସମସ୍ତେ କମ୍ବାଇଣ୍ଡଲି ଗୋଟେ ବଡ଼ ପ୍ରୋଜେକ୍ଟରେ ହାତ ଦେବେ। ଚାଇନା ମଧ୍ୟ ତାକୁ ସପୋର୍ଟ କରିବ। ଚନ୍ଦ୍ର ଉପରେ ବହୁତ କିଛି ଆମର ମାନେ ଆବିଷ୍କାର ହେବ, ଯେଉଁଟାକି ଆଜି ପର୍ଯ୍ୟନ୍ତ ସତ୍ୟତା ଜଣାପଡ଼ିନି। ଚନ୍ଦ୍ରର ମୁନ୍ର ଡାର୍କ ସାଇଡ଼୍ରେ କ'ଣ ଅଛି, ସେସବୁ ଜିନିଷ ଜଣାପଡ଼ିବ। ମଙ୍ଗଳ ଉପରେ ବହୁତ କିଛି ଜିନିଷ ଆମର ବୈଜ୍ଞାନିକମାନେ କରିପାରିବେ। ଆମର ସୌରଜଗତ ଉପରେ ବହୁତ କିଛି ଜିନିଷ ହେବ। ସୌରଜଗତ ବାହାରକୁ, ସୂର୍ଯ୍ୟଙ୍କର ରଶ୍ମି ଯେଉଁଠି ଯାଇ ଯେଉଁ ପର୍ଯ୍ୟନ୍ତ ଯାଉଛି, ତା ବାହାରକୁ ଇଣ୍ଟରଷ୍ଟେଲାର ଏରିଆକୁ ଯାଇକି ଆମର ସାଇଣ୍ଟିଷ୍ଟମାନେ ବହୁତ କିଛି କରିପାରିବେ। ବହୁତ ବଡ଼ କଥା ହେଉଛି, 2026 ଟେକ୍ନୋଲୋଜିକୁ ଏତେ ବଢ଼େଇବ ଯେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ସବୁ ଏତେ ସୁନ୍ଦର ଭାବରେ ମ୍ୟାନୁଫ୍ୟାକ୍ଚରିଂ କରିବେ ଏବଂ 2026ରେ ଗୋଟେ ବିରାଟ ପରିବର୍ତ୍ତନ ଆସିବ ମଣିଷ ମନରେ ଯେ ଆମେ ମ୍ୟାନୁଫ୍ୟାକ୍ଚରିଂ କରିବା କିନ୍ତୁ ପଲ୍ୟୁସନ୍ କରିବାନି। ଯେଉଁ ଜିନିଷଟା, ଯେଉଁ ଭୁଲଟା ମଣିଷ ଆଜି ପର୍ଯ୍ୟନ୍ତ କରୁଥିଲା, every manufacturing unit creates pollution, କିନ୍ତୁ 2026ରେ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଡେଭଲପ୍ କରିବ ଏଆଇର ସହାୟତାରେ, ପଲ୍ୟୁସନ୍ ଲେସ୍ କରିବ। 2026 ବିଶ୍ୱ ଦରବାରରେ ବହୁତ ପରିବର୍ତ୍ତନ କରିବା ସହିତ ଭାରତୀୟ ସଭ୍ୟତା ଓ ସଂସ୍କୃତିକୁ ନେଇକି ବିଶ୍ୱ ଦରବାରରେ ପହଞ୍ଚେଇବ। ସମସ୍ତେ ଦେଖିଛନ୍ତି ହଲିଉଡ଼ର best production company Marvel Movies ଯେତେବେଳେ ତା'ର ଫିଲ୍ମ ତିଆରି କରେ, ତା ଭିତରେ ଡେଫିନେଟଲି କିଛି ସନାତନ ଧର୍ମର କଥା ଥାଏ। ସେ ଆମର କିଛି କନସେପ୍ଟ ନେଇକି ତାଙ୍କ ଢାଞ୍ଚାରେ ତାକୁ ପ୍ରସ୍ତୁତ କରେ। ବର୍ତ୍ତମାନ ସମଗ୍ର ହଲିଉଡ଼ ଭାରତୀୟ ଧର୍ମକୁ, ଭାରତୀୟ ଦର୍ଶନକୁ, ଭାରତୀୟ ଚିନ୍ତାଧାରାକୁ ପ୍ରତିଫଳିତ କରିବ। ସମଗ୍ର ବିଶ୍ୱ 2026 ଶେଷ ହେଉ ହେଉ ଧୀରେ ଧୀରେ ଭାରତର ରଙ୍ଗରେ ରଙ୍ଗୀନ ହେବେ। ଭାରତୀୟ କଥାକୁ ସେମାନେ ନିଜ ଉପରକୁ ନେବେ, କାରଣ ସମସ୍ତେ ଅନୁଭବ କରିବେ ସନାତନ ଧର୍ମ ଭଳି ଗୋଟେ ଉଚ୍ଚ ଗବେଷଣା ସମ୍ପନ୍ନ ଧର୍ମ ପୃଥିବୀରେ ନାହିଁ। ତେଣୁ ସନାତନ ଧର୍ମର ଯେଉଁ ଋଷି ମୁନି କୁହାଯାଉଥିଲା, ସେମାନେ ଜଣେ ଜଣେ ବୈଜ୍ଞାନିକ। ସେମାନେ ଗଭୀର ଅଧ୍ୟୟନ କରି ବିଭିନ୍ନ ପ୍ରକାର ନୀତି ନିୟମ ପ୍ରତିଷ୍ଠା କରିଛନ୍ତି। ବିଶ୍ୱ ସେ ସବୁ ଜିନିଷକୁ ଅପନେଇବ, କାରଣ ଯଦି ବିଶ୍ୱ ୟାକୁ ଆପଣଉ ନାହିଁ, ତାହେଲେ ବିଶ୍ୱ ମଧ୍ୟ ଟଳମଳ ହେବ ଆଗକୁ ରହିବା ପାଇଁ। ଜଳବାୟୁର ବ୍ୟାପକ ପରିବର୍ତ୍ତନ, ପରସ୍ପର ପରସ୍ପର ଭିତରେ ଯୁଦ୍ଧ, ମାନବିକତାରେ ସମ୍ପୂର୍ଣ୍ଣ ଅବନତି, ମଣିଷର ମନରେ ସ୍ୱାର୍ଥପରତା ଏତେ ମାତ୍ରାରେ ବଢ଼ିଯାଇଛି ଯେ ମଣିଷ ସେସବୁ ଜିନିଷକୁ କରିପାରୁନି। ତ ଏ ସମସ୍ତ ଜିନିଷକୁ କଣ୍ଟ୍ରୋଲ କରିବା ପାଇଁ ସମସ୍ତେ ଭାରତର ଶରଣାପନ୍ନ ହେବେ। ଯେଉଁ କଥା ପୂର୍ବରୁ ମଧ୍ୟ କୁହାହେଇଛି, ଭାରତ ବିଶ୍ୱଗୁରୁ ହେବ, ଏହା ନିଃସନ୍ଦେହ। 2026ରେ ଏଇଟା ସମସ୍ତେ ହୃଦବୋଧ କରିପାରିବେ ଭାରତ କିଭଳି ଅଗ୍ରଣୀ ଭୂମିକା ନେବାକୁ ଯାଉଛି ବିଶ୍ୱ ଦରବାରରେ। ତେବେ ଏ ସମସ୍ତ ପ୍ରତିକୂଳ ପରିବେଶ ଭିତରେ 2026 କ'ଣ ଭଲ ଆଣିଛି ମାନବ ଜାତି ପାଇଁ? ଯେ 2026 ଆଣିଛି ମାନବ ଜାତିର ଚିନ୍ତାଧାରାରେ ଏକ ବିଶାଳ ପରିବର୍ତ୍ତନ। ମାନବ ଜାତି ଏବେ ନୂଆ ଟେକ୍ନୋଲୋଜିକୁ ଚିନ୍ତା କରିବ, ନୂଆ ଅଧ୍ୟାୟ ଲେଖିବା ଆରମ୍ଭ ହେବ। ମାନବ ଜାତି ଲେଖିବ ଯେ କିପରି ଏଇ ନୂଆ ବର୍ଷରେ 2026ରେ ଆମେ ଗୋଟେ ନୂତନ ପର୍ଯ୍ୟାୟକୁ ସଠିକ୍ ଭାବରେ ଆନାଲାଇଜ୍ କରି ସେଥିରେ ଆଗକୁ ବଢ଼ିବା। ତା ସହିତ ମୋର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ନିକଟରେ ପ୍ରାର୍ଥନା, 2026 ଏ ସମ୍ପୂର୍ଣ୍ଣ ପୃଥିବୀ ପାଇଁ କଲ୍ୟାଣକାରୀ ଏବଂ ମଙ୍ଗଳମୟ ହେବ। ଜୟ ଜଗନ୍ନାଥ।